So hello everyone, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଇଭିନିଂ ଆଣ୍ଡ ଜୟ ଜଗନ୍ନାଥ। ଆଜି ଯାଉଛି ରାଇଡ଼୍ରେ ଗୋଟେ ଯାଉଛି ବାହାରକୁ, ମାର୍କେଟ ଯାଉଛି। ତ ଚାଲନ୍ତୁ, ମୁଁ ମାର୍କେଟ ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆଉ ସେଠି ସାଙ୍ଗଟା ଜଗିଛି ମୋର ଅଲରେଡ଼ି, ଲୁଲୁ ଜଗିଛନ୍ତି। ଦେନ୍ ତାଙ୍କୁ ଦେଖା କରିବା, ଠିକ୍ ଅଛି। ତ ଚାଲନ୍ତୁ। ଏଠି ହେଲା ଗୁଦୁ ଦେଖନ୍ତୁ ଆସିଛି, ତା ଆଖି ଖରାପ ହେଇଛି, ସେ ତାର ହଁ, ତା ଆଖି ଧୀରେ ଧୀରେ ଭଲ ହେଲାଣି।
ଭଲ ହେଇଗଲାଣି।
ମେଡ଼ିସିନ ତ ଡେଲି ସେ ପକାଉଛି ଆଉ ଚଷମାଟା ରେଗୁଲାର ପିନ୍ଧୁଛି। ସେ ପିନ୍ଧିବି ଚଷମାଟା? ପିନ୍ଧୁନି ସେ। ହେଲା, ଆପଣ ଦେଖନ୍ତୁ, ପାପୁ ତାର ବସିକି ତାର ଗୀତ ଶୁଣୁଛି ତାର। ରଶ୍ମି ତାଙ୍କ ସେଟା କାମ କରୁଛନ୍ତି। ମୁଁ ଯାଉଛି ବର୍ତ୍ତମାନ ମାର୍କେଟ ଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କହୁଛୁ କ'ଣ?
ଆର କମାଲ ଦେଇଛି, ଆସ ଦେଖ।
ହୁଁ।
ଚାଚି ଆଣ ଟିକେ।
ଯେ କ'ଣଟା କହୁଛୁ?
ଚାଲ ରୋଷେଇ ଘରକୁ ଦେଖ, ମୁଁ ଗୋଟେ ବ୍ଲଗ କରିଦିଆ।
ଏ କ'ଣ?
ଚିପ୍ସ ଗୋଟେ ଖାଉନ।
ବାସ୍ ବାସ୍।
ନା।
କ'ଣ ଚିପ୍ସ ଖାଉଛୁ?
ଜଲ ଚିପ୍ସ।
ଜୋଲ ଚିପ୍ସ ଖାଇବୁ ତ ଜୀବନ ଅଧା ପଳେଇଥିବ ଟିକେ।
ଅଛୁ ବୋଧେ।
ନା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଗଲି ରୁମ୍ରୁ। ସେଟା ଭ୍ରାତା ଜଗିଥିବେ ଆମର। ସୋ ବର୍ତ୍ତମାନ ଅଲରେଡ଼ି ମୁଁ ବାହାରି ଆସିଲି। ବର୍ଷା ହେଇଛି, ପାଗ ତ ବହୁତ ଖରାପ ଅଛି। ରାତି ଟାଇମ୍ରେ ଟିକେ ଭିଡ଼ ରହନ୍ତି ଏଠି। ହେଲେ ବି ଆକ୍ଚୁଆଲି ଖରା ଦିନଟା ବି ମାନେ ଏତେ ଭଲ ଲାଗେନି, କାହିଁକିନା ଭାଇ ଖରା ସମୟରେ ଯେଉଁ ଭଳିଆ ଖରା ହୁଏ, ଅଲଗା ପ୍ରକାର ହିଁ ଖରା ହୁଏ। ଆଉ ଏଇ ଟାଇମ୍ଟା ବର୍ଷା ଦିନରେ ଖାସ୍ କରିକି ଗୋଟେ ଜିନିଷ ଭଲ କି ଯୁଆଡ଼େ ଦେଖିବ ଥଣ୍ଡା ଥଣ୍ଡା ହିଁ ଲାଗୁଥିବ। ଟିକେ ଡର ବି ଲାଗୁଛି, କାହିଁକିନା ଚକା କୌଣସି ମତେ ସ୍ଲିପ୍ ବି କରିବ, କାହିଁକିନା ମୁଁ ଟିକେ ସ୍ପିଡ଼ରେ ବି ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ମୁଁ ରେନିକୋଟ୍ ଆଣିବା ପାଇଁ ଭୁଲି ଯାଇଛି ଆଜି। ମୁଁ ଏଠିକି ଆସିଲା ପରେ ବର୍ତ୍ତମାନ ମୋ ରେନିକୋଟ୍ କଥା ମୋ ମନେ ପଡ଼ୁଛି ନା। ସୋ ରାତିରେ ମୋର ବାଇକ୍ ଚଲାଇବା ପାଇଁ ବହୁତ ଇଚ୍ଛା। କେବେ ସୁଯୋଗ ମିଳିଲେ, ଚାନ୍ସ ମିଳିଲେ ନିହାତି ମୁଁ ଦିନେ ରାତିରେ ରାଇଡ଼ିଂ ନିହାତି ଯିବି। ଲଙ୍ଗରେ ବହୁତ ମଜା ଆସିଯିବ। ଆଉ ଏମିତି ଆଖପାଖରେ ମାର୍କେଟିଂରେ ଏତେ ଖାସ୍ ଲାଗୁନି, ବଟ୍ ଚଳିବ ଗୋଟେ ପ୍ରକାର। ତ ଫ୍ରେଣ୍ଡସ୍, ମୋର moto vlogging with daily lifestyle କେମିତି କ'ଣ ଲାଗୁଛି ସେଟା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ, କାହିଁକିନା ମୁଁ ଆଟ୍ ଏ ଟାଇମ୍ ଦୁଇଟାକ ମିଶେଇକି ହିଁ କରୁଛି, ଠିକ୍ ଅଛି। ଆଣ୍ଡ ଭାଇ ରହ ରେ। ଗାଈ ଗୁଡ଼ାକ ବହୁତ ହଇରାଣ କରନ୍ତି ରାସ୍ତା ମଧ୍ୟରେ ଗାଈ ରହିକି। କେତେବେଳେ କେଉଁ ମୋତେ କେଉଁଠି କୁଟେଇକି ମରିଯିବୁ କିଛି ଜଣା ପଡ଼ିବନି। ଇଏ କ'ଣ ହେଲା?
ରାତିରେ ଭିନ୍ନ ଭିନ୍ନ ପ୍ରକାର ଲୋକ ଦେଖିବାକୁ ମିଳେ। ଏକ ତ ଜାମ୍, ଦୁଇରେ ଜାମ୍ରେ ଏତିକି ସ୍ପିଡ଼ ହେଲା, ପୁରା ଏମିତି ସ୍ପିଡ଼ ଚଲେଇବା କଥା ବି ନାହିଁ, କାହିଁକିନା ଭାଇ ଏକ ତ ବର୍ଷା ହେଇଛି, କେଉଁ ମୁହୂର୍ତ୍ତରେ ଚକା ସ୍ଲିପ୍ କରିବ କି ଜଣାପଡ଼ୁନି। ଦେଖ ଭାଇ, ଇଏ କେମିତି ରହିଗଲା ରାସ୍ତା ମଧ୍ୟରେ। ଭାଇ, ଇଣ୍ଡିକେଟର ଦେଇଛୁ ତ ଭାଇ, ତ ଯିବା କଥା ନା ଭାଇ। ଇଣ୍ଡିକେଟର ଦେଇକି ବି ସେ ରାସ୍ତା ମଝିରେ ରହିଯାଉଛି ଲୋକଟା, ତ ବାକି ଲୋକଟା ତ ଆସିକି ତାପରେ ହିଁ ଧାସି ହେବେ ନା। ସୋ ଫାଇନାଲ୍ ମୁଁ ବର୍ତ୍ତମାନ ପହଞ୍ଚିଗଲି କଲେକ୍ଟ୍ରେଟ୍ ଛକରେ ପହଞ୍ଚିଗଲି, ଆମର ମେନ୍ ଟ୍ରାଫିକ୍ରେ। ବର୍ତ୍ତମାନ ଯିବା, ଭ୍ରାତା ଠିଆ ହେଇଛନ୍ତି ଆମର ସେ ଆମ ଖଟି ପାଖରେ। ତ ବର୍ତ୍ତମାନ ଆମେ ଆମ ଖଟିକୁ ବର୍ତ୍ତମାନ ଯିବା। ଏଇ ରାସ୍ତାଟା ଟିକେ ଭିଡ଼ ରହେ, କାହିଁକିନା ଏଠି ପନିପରିବା ସବୁ ବସୁଛି ନା, ବେପାରୀ ଲୋକ ସବୁ ବସୁଛନ୍ତି ଏଠି। ଏଇଟା ପରିବା ମାର୍କେଟଟା ଲାଗିକି ରହିଯାଇଛି ବୋଲି ଟିକେ ଏଠି ଟିକେ ଭିଡ଼ ହୁଅନ୍ତି। ଓ ଭାଇ, ଏଟା ଗୋଟେ କ'ଣ ହେଲା ଭାଇ? ଏଇ ପାଖରେ ଏତେ ଜାମ୍ ରହେ, ବିରକ୍ତ ଲାଗେ ବେଳେବେଳେ। ନୂଆ ଟ୍ରାକ୍ଟରଟା ନେଇକି ଯାଉଛି ମହିନ୍ଦ୍ରାର। ଭାଇ ରହିଯା। କ୍ୟାମେରା ମୋର ଅଟୋ ବ୍ଲର୍ ହେଇଯାଉଛି ୟାର, କ'ଣ ପାଇଁ? ଲାଇଟ୍ ଫୋକସ୍ ହେଲା ମାନେ ହିଁ ମୋ କ୍ୟାମେରା ବ୍ଲର୍ ହେଇଯାଉଛି। ମୁଁ ଫୋକସ୍ଟା ଫିକ୍ସ କରିନି, ତ ସେଇଥିପାଇଁ ହିଁ ବ୍ଲର୍ ହେଇଯାଉଛି। ସୋ ବର୍ତ୍ତମାନ ଫିକ୍ସ ହେଇଗଲା, ଆଉ ତ ବ୍ଲର୍ଟା ହେବ ନାହିଁ। ସୋ ରହିଲା ଆମର ସେଇଟା ହେଲା ଖଟି ଆମର ସେଇଠି ସେ ଜାଗାଟା। ତ ଭ୍ରାତା ଆମର ସେଠି ଅଛନ୍ତି ଅଲରେଡ଼ି। ବର୍ତ୍ତମାନ ଗାଡ଼ି ଅଛି, ବଟ୍ ଭ୍ରାତା କାଇଁ ଗଲେ? କ'ଣ ବ୍ରୋ, ଗୋଟେ ସେକେଣ୍ଡ।
ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ଯେଉଁଠି ଆମେ ସବୁ ଆସିକି ବସା ଉଠା କରୁ। ବ୍ରୋ, ହ୍ୟାଲୋ ତ କରିଦିଅ। ହ୍ୟାଲୋ। ରାତା ଆମର ସେଠି ବସିଛନ୍ତି, ଠିକ୍ ଅଛି, ଦେଖିପାରୁଥିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଗଲିଣି, ଠିକ୍ ଅଛି। ବର୍ଷା ବହୁତ ହେଲା, ତେଣୁ ମୁଁ ଆଉ ରାସ୍ତାରେ ମୁଁ ଭିଡ଼ିଓ ବନେଇ ପାରିଲିନି, ଠିକ୍ ଅଛି, ଆଉ ମୋବାଇଲ ବାହାର କରିପାରିଲିନି। ସୋ ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଲା ପରେ ହିଁ ମୁଁ ଡାଇରେକ୍ଟ ଭିଡ଼ିଓ ଅନ୍ କରୁଛି। ଗୁରୁ ଦେଖନ୍ତୁ, ସେ ତାର ବସି ତାର ଖାଇବା ତାର ଆରମ୍ଭ କରିଦେଇଛି। ଚଷମା ପିନ୍ଧି ଖାଉଛି, ଦେଖାଯାଉଛି ନା?
ହଁ, ଟିକେ ଟିକେ।
ଠିକ୍ ନାହିଁ?
ଟିକେ ଟିକେ।
ଆଉ ପାପୁ ତାର ଏଇନା ଖାଇବାକୁ ଯିବ। ପାପୁର ହେଇଗଲାଣି ଗୁଲୁଆ? ପାପୁର ଖାଇବା ହେଇଗଲାଣି। ଆମେ ବି ଜଲ୍ଦି ଖାଇବା।
ଆମ୍ବ ଗୁଡ଼ା ସବୁ ନଷ୍ଟ।
ନଷ୍ଟ ହେଲା? ଓହୋ, ଦେଖିବା ଆଉ କ'ଣ କରିବା।
ରଖୁନି, ଫ୍ରିଜରେ ରଖିଦେଇଥିଲି।
ପାପୁର ଖାଇବା ରେଡ଼ି ହେଇଗଲାଣି। ଏଇଟା ନଷ୍ଟ ହେଲା, ଏଇଟା ଯେଉଁ ମୁଁ ଆଣିଥିଲି ସେଇଆ କି ନଷ୍ଟ ହେଲା ନା? ବହୁତ ଦିନ ରହିଲା ହେଲେ ବି। ଆଉ ପାପୁ ଖାଇଦେ। ଆଖି ପୋଡ଼ୁଛି କି ତୋର? ପୋଡ଼ୁନି ତ? ରାତିରେ ଦେଖାଯାଉଛି ନା ଚଷମାରେ? ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ରଶ୍ମି ମୁଁ ବର୍ତ୍ତମାନ ଟିକେ ଗେମ୍ ଖେଳିବୁ। ଗୁରୁ ତାର ଖାଉ, ତା ଖାଇବା ସରିନି ଆପଣ ତ ହେଲା। ଦେଖନ୍ତୁ, ରଶ୍ମି ଅଲରେଡ଼ି ଆସିଗଲାଣି ଆମର ବିଜିଏମ୍ଆଇରେ, ଠିକ୍ ଅଛି। ଆଉ ବର୍ତ୍ତମାନ ମୁଁ ବି ଆସିଯିବି।
ଅନାନି, ନେଇକି ବାପାଙ୍କ ରୁମରେ ପକେଇଦବ।
ସେ ଦେଖନ୍ତୁ।
ଫ୍ରିଜ ବନ୍ଦ କଲ?
ନା, ଚାଲିଛି।
ନା, ବନ୍ଦ କରିଦିଅ।
ଓକେ, ଏ ହେଲା ମୋର ରାଇଡର ୱାଇଫ୍। ପୁରା ରାଇଡର ଭଳିଆ ଲାଗୁଛ। ବାସ୍ ବାସ୍, ସାର୍ଟ ପ୍ୟାଣ୍ଟ ସବୁ ଧରିକି ଯାଉଥିବ ନା, ପୁଣି ହେଲମେଟଟା ପିନ୍ଧିଛ, କିନ୍ତୁ ହେଲମେଟଟା ତୁମକୁ ପୁରା ପରଫେକ୍ଟ ସୁଟ୍ କରୁଛି।
ମୁଁ ହେଲମେଟ ଏଇଥିପାଇଁ ପିନ୍ଧିଲି, କିଏ ଧରିକି ଯିବ, ତୁ ଲଗେଇଦେଲି।
କେତେ ବୁଦ୍ଧି ତୁମର। ଏ ପର୍ସଟା ଲାଗିଥିଲା ସେ ଥିଲା ଅଛି ନା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ବହୁତ ହେଇଗଲାଣି ଆଣ୍ଡ ଆଜିକାର ରାଇଡ଼୍ ଆପଣଙ୍କୁ କେମିତି ଲାଗିଲା, ଆପଣ ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଯେହେତୁ ଏଇଟା ଆମର ରାଇଡ଼୍ ୱିଥ୍ ମାନେ moto vlogging with daily lifestyle, ତା ସହିତ ସବୁ କିଛି ଏଥିରେ ମୁଁ ମାନେ ମିକ୍ସ କରିକି ବ୍ଲଗିଂ କରୁଛି। ସୋ I Hope ଆପଣଙ୍କୁ ପସନ୍ଦ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଦେନ୍ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଣ୍ଡ ଯଦି ବି ଆଉ କିଛି ତାପରେ କିଛି ଯଦି ନୂଆ କିଛି ଡିମାଣ୍ଡ ଅଛି ଆପଣମାନଙ୍କ, ତ ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମୁଁ ସେଇ ଡିମାଣ୍ଡରେ, ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଭିଡ଼ିଓ ଆଣିବି, ଠିକ୍ ଅଛି। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ପସନ୍ଦ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ। ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ନେଇ ଆସିବି। ତ ବର୍ତ୍ତମାନ ଆଜି ପାଇଁ ଏତିକିରେ ମୁଁ ରହିଲି। ଆଉ ରାତି ବହୁତ ହେଇଗଲାଣି, ରଶ୍ମି ବି ରେଷ୍ଟ ନେଲେଣି। ଆଣ୍ଡ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ।